ଶାସନଭାର ତାମିଲରୁ, ମୋ ବସ୍ ତାମିଲରୁ, ବ୍ୟାଗ୍ ତାମିଲରୁ, ଠିକାଦାର ତାମିଲରୁ, ପ୍ରଚାର ଗାଡ଼ି ୟୁପିରୁ, ଲୁଙ୍ଗି ତାମିଲରୁ, କ୍ୟାଲେଣ୍ଡର ବି ତାମିଲରୁ। ଏ ତାମିଲ ତାମିଲ ଭିତରେ ମୋ ଓଡ଼ିଶା ରହିଲା କେଉଁଠି ଯେ ମୁଁ ଗର୍ବ କରିବି ମୁଁ ଓଡ଼ିଆ ବୋଲି? ନମସ୍କାର, ମୁଁ ଅପରାଜିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଆଜ୍ଞା, ମୁଁ ନିଦରେ ଶୋଇଥିଲି, କେହି ଜଣେ ଉଠାଇବାକୁ ଚେଷ୍ଟା କଲା ଆଉ ସେଥିରେ ସେ ସକ୍ସେସ୍ ବି ହେଲା, ମୋତେ ଉଠେଇ ଦେଲା। ଆଉ ଯେତେବେଳେ ମୁଁ ଉଠିଗଲି, ମୁଁ ଚାହୁଁଛି ଯେଉଁମାନେ ଶୋଇକି ରହିଛନ୍ତି ସେମାନେ ବି ଉଠନ୍ତୁ ଆଉ ଆମ ସହିତ କ'ଣ ହେଉଛି ନିହାତି ଭାବରେ ସମସ୍ତେ ଜାଣନ୍ତୁ। ଆଜ୍ଞା, କୌଣସି ରାଜନୈତିକ ଦଳ ତରଫରୁ ମୁଁ ମୋର ମତବ୍ୟକ୍ତ କରିବାକୁ ଏଇଠି ଆସିନାହିଁ। କୌଣସି ରାଜନୈତିକ ବ୍ୟକ୍ତିଙ୍କ ସହିତ ବି ଏମିତି ମୋର କିଛି ଘନିଷ୍ଠତା ନାହିଁ ଯେ ମୁଁ କାହାକୁ ସପକ୍ଷରେ କିମ୍ବା କାହାର ବିପକ୍ଷରେ ମୁଁ ଆଜି ନିଜର ମତବ୍ୟକ୍ତ କରିବି। ଯାହା ମୋ ଓଡ଼ିଶାବାସୀଙ୍କ ପାଇଁ ଠିକ୍, ଯାହା ମୁଁ ଫିଲ୍ କରେ ଗୋଟିଏ ଜନସାଧାରଣ ହିସାବରେ, ସାଧାରଣ ନାଗରିକ ହିସାବରେ, ସେ ଜିନିଷଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ହଁ ଆଜ୍ଞା, ଆମକୁ ରହିବା ପାଇଁ ଘର ଦିଆଗଲା, ଆମକୁ ରାସନ କାର୍ଡ଼ ଦିଆଗଲା, ଆଉ ଯେଉଁମାନେ ବେକାରୀ ରହିଲେ, ମାନେ କାମଧନ୍ଦା ଯେଉଁମାନେ କରୁନାହାନ୍ତି, ସେମାନଙ୍କୁ ବେକାରୀ ଭତ୍ତା ବି ଦିଆଗଲା। ଏସବୁ କ'ଣ ଠିକ୍ ହେଲା? ଆପଣ କ'ଣ ଭାବୁଛନ୍ତି? ନା ଆଜ୍ଞା, ଏସବୁ କରି ଆମକୁ ଗୋଟେ ପ୍ରକାର ଅଳସୁଆ କରିଦିଆଗଲା। ୟା ଫଳରେ କ'ଣ ହେଲା? ଯେଉଁମାନେ ଧନିକ ବ୍ୟକ୍ତି ଅଛନ୍ତି, ଧନୀର ଧନୀ ହେଇ ହେଇ ଚାଲିଲେ, ଆଉ ଯେଉଁମାନେ ଗରିବ ଲୋକ ଅଛନ୍ତି ସେ ଜାଗାରେ ରହିଲେ। ଗରିବ ଲୋକ ଗରିବ ଜାଗାରେ ହିଁ ରହିଲା, ତଳେ ତଳେ ହିଁ ବସିକି ରହିଲା। ଏଇ ପ୍ରୋବ୍ଲେମଟା ହେଲା। ଆପଣମାନେ ଭାବନ୍ତୁ, ଆମକୁ ମାଗଣାରେ ମିଳୁଛି ବୋଲି ଆମେ ଖୁସି ହେଇଯାଉଛେ। ପଜିଟିଭ୍ ଜିନିଷଟା ଏଇଟା, ଆମେ ବସିକି ଖାଇଲେ, କିନ୍ତୁ ତାର ନେଗେଟିଭ୍ ଇମ୍ପାକ୍ଟଟା କ'ଣ ପଡ଼ୁଛି ଆପଣ ନିଜେ ଭାବନ୍ତୁ। ଏ ତ ଗଲା ଗୋଟେ କଥା। ଯେତେବେଳେ ମୁଁ ମେଡ଼ିକାଲ କଥାକୁ ଜ୍ୟାଦା ଫୋକସ୍ କରିବି, ଯେହେତୁ ବହୁତ ସଫର ଆମେ ହେଇଛୁ, ସେ ଯାହା ବି ହଉ, ଯେତେବେଳେ ମୁଁ ବେକାରୀ ଘରେ ବସିଲି, ମୋତେ ସରକାର ଦେଲା ଖାଇବା ପାଇଁ, ପେନସନ୍ ଦେଲା, ବାସ୍ ମୋ ପେଟ ଭର୍ତ୍ତି, ମୁଁ ଶାନ୍ତି, ମାନେ ହ୍ୟାଣ୍ଡ ଟୁ ମାଉଥ୍ ଚାଲିଲା। ଓକେ, ତାପରେ ପ୍ରୋବ୍ଲେମଟା କେଉଁଠୁ ଷ୍ଟାର୍ଟ ହେଲା? ମୁଁ ଯାହା ଭାବୁଛି, ଯେତେବେଳେ ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଆପଣଙ୍କର, ମୁଁ ଆଗରୁ କହିଛି, ମୁଁ କେନ୍ଦ୍ର ରାଜ୍ୟ କାହାର ସପୋର୍ଟରେ କିମ୍ବା କାହାକୁ ଅପୋଜ କରିବାକୁ ଆସିନାହିଁ। ଯାହା ଠିକ୍ ଚାଲିଛି, ଯାହା ଭୁଲ ଚାଲିଛି, ଗୋଟେ ସାଧାରଣ ନାଗରିକ ହିସାବରେ ନିଜର ମତ ପ୍ରକାଶ କରିବାକୁ ମୁଁ ଆସିଛି। ତ ମୁଁ ବସିଲି, ମାନେ ଖାଇବାକୁ ମିଳିଲା, ପିଇବାକୁ ମିଳିଲା, ଘର ମିଳିଗଲା, ମୋତେ ବେକାରୀ ଭତ୍ତା ବି ମିଳିଲା, ମୋ ଘରେ ବସିକି ରହିଲି। ଆଉ ଯେତେବେଳେ ମୋତେ କିଛି ରୋଗ ମାଡ଼ିଲା, ଯେତେବେଳେ ମୋ ଘରର ଲୋକ କିଏ ଅସୁସ୍ଥ ହେଲେ, ସେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଧାଇଁଲି। ଆଉ ଦୁଃଖର ବିଷୟ ଏଇଆ ଯେ ଆପଣ ଯେଉଁ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବେ ଓଡ଼ିଶାର, ମୁଁ ନବରଙ୍ଗପୁରର ଝିଅ, ଖାଲି ନବରଙ୍ଗପୁର ନୁହଁ, ନବରଙ୍ଗପୁର ଯଦି ଯିବେ ଆପଣଙ୍କୁ ରେଫର କରାଯିବ କୋରାପୁଟକୁ, କୋରାପୁଟରୁ ଆପଣଙ୍କୁ ରେଫର କରାଯିବ ବ୍ରହ୍ମପୁରକୁ, ବ୍ରହ୍ମପୁରକୁ ଆପଣ ଯେତେବେଳେ ଯିବେ ସେଇଠୁ ରେଫର କରାଯିବ ଆପଣଙ୍କୁ SCB, AIIMS, different different medicals ଅଛି, ସେଇଠୁକୁ ଆପଣଙ୍କୁ ରେକମେଣ୍ଡ କରାଯିବ। ଆପଣ ହସିବେ, ଯେତେବେଳେ ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଆମେ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏତେ ବଡ଼ ପରିବର୍ତ୍ତନ ଆଣିଛୁ, ଖାଲି ବିଲ୍ଡିଂଟା ବାନ୍ଧିଦେଲେ ଆମେ ପରିବର୍ତ୍ତନ କରିଛୁ, ଉନ୍ନତି କରିଛୁ, ବିକାଶ କରିଛୁ, ଏକଥା କହିବା ନିହାତି ଭାବରେ ମୂର୍ଖାମି ହେବ। ଆଉ ଏକଥାକୁ ଆମେ ବିଶ୍ୱାସ କରିନେବା ବି ସବୁଠୁ ବଡ଼ ମୂର୍ଖାମିର କାମ ହେବ। ହଁ ଆଜ୍ଞା, ଆପଣ ନିଜେ ବି ଅନୁଭବ କରିଛନ୍ତି, ଯେତେବେଳେ ଆପଣ ମେଡ଼ିକାଲ ଯିବେ, ମୁଁ ନିହାତି ଭାବରେ ଭାବୁଛି ସମସ୍ତେ ଫିଲ୍ କରିଥିବେ ଜିନିଷଟା, କେତେବେଳେ ଇକ୍ୱିପମେଣ୍ଟ ନଥିବ, ଯଦି ଇକ୍ୱିପମେଣ୍ଟ ଥିବ ତାର ଅପରେଟର ନଥିବେ। ଏବେ ରିସେଣ୍ଟଲି ମୋର ମାନେ ଅଙ୍ଗେ ନେବା କଥା, ଯେଉଁ କୁହନ୍ତି ନା, ନିଜେ ନ ମଲେ ସ୍ୱର୍ଗ ଦେଖି ହୁଏ ନାହିଁ, ତ ସେଇ ହିସାବରେ ଯେତେବେଳେ ନିଜେ ମୁଁ ଯାଇଥିଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ଥରେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ଯିବାର ଥିଲା। ସେ ଦେଖୁ ଦେଖୁ କହିଲେ, ଏଇଟା ଫ୍ରାକ୍ଚର ନା, ବୋଧେ ଲାଗୁଛି ଏଇଟା ଫ୍ରାକ୍ଚର, that means ଆପଣଙ୍କୁ ରେଫର କରାଯିବ କୋରାପୁଟକୁ। ବୁଝିପାରିଲେ? ଦେଖୁ ଦେଖୁ କହିଲେ, ମାନେ ନର୍ମାଲ ଫ୍ରାକ୍ଚର ପାଇଁ ବି ସେମାନେ କୋରାପୁଟକୁ ରେଫର କରିବୁ ସେ କଥା କହିଲେ। ଓକେ, ମାନେ ଜଷ୍ଟ ଇମାଜିନ୍ ଆମ ସହିତ କ'ଣ ହେଉଛି। ତାପରେ ଆଉ ଗୋଟେ କଥା କହୁଛି, ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର କଥା, ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲର କଥା। ମୁଁ କୌଣସି ଷ୍ଟାଫ୍ମାନଙ୍କୁ ବ୍ଲେମ୍ କରୁନାହିଁ, ତାଙ୍କର ଷ୍ଟାଫ୍ ବି କମି ଅଛି, ତାଙ୍କର ଷ୍ଟାଫ୍ ନାହାନ୍ତି, ସେଥିପାଇଁ ସବୁ ପ୍ରୋବ୍ଲେମ୍ ହେଉଛି। କାହିଁକି ଷ୍ଟାଫ୍ ଆମେ ରଖିପାରୁନାହୁଁ, ଯେତେବେଳେ କି ବେକାରୀ ମାନେ ବହୁତ ଗୁଡ଼ା ବୁଲୁଛନ୍ତି, ଚାକିରିର ଅନ୍ୱେଷଣରେ ହଜାର ହଜାର ଲୋକ ଅଛନ୍ତି? ଆମେ ଯେଉଁ ପଇସା ଆଣୁଛୁ, ଆଉ ଗୋଟେ କଥା ଆଜ୍ଞା ଭିତରେ ନିହାତି ଭାବରେ ମୁଁ ଇନକ୍ଲୁଡ଼ କରିବି ଆମର ପାଣ୍ଡିଆନ ମହୋଦୟ, ଯିଏକି ନିଜ ତାମିଲନାଡ଼ୁରୁ ଏଇ ଯେଉଁ ପ୍ରଚାର ସମୟରେ ନବୀନ ଏଇ ଯେଉଁ ପ୍ରଚାର ଯାହା ବି ସମୟରେ ଆଣିଥିଲେ, ଆପଣଙ୍କର ଜୁଟ୍ ବ୍ୟାଗ୍ ଆଣିଥିଲେ, ଯାହାର ପ୍ରାଇସ୍ ରହିଥିଲା 1300 କୋଟି ଟଙ୍କା। 1300 କୋଟି, 1300 କି 1300 ହଜାର କି 1300 ଲକ୍ଷର ନୁହଁ, 1300 କୋଟି ଟଙ୍କା ନିଜ ରାଜ୍ୟରୁ। ନିହାତି ଭାବରେ ଆପଣ ଆପଣଙ୍କ ରାଜ୍ୟ ପାଇଁ ଗୋଟେ ସୁଯୋଗ୍ୟ ସନ୍ତାନ, କିନ୍ତୁ ଓଡ଼ିଶା ପାଇଁ ନିହାତି ଭାବରେ ଆପଣ ଅଯୋଗ୍ୟ। ଏକଥା ମୁଁ କହିବି। ଏଥିପାଇଁ କହିବି, ଯେତେବେଳେ ଆମ ଲୋକମାନଙ୍କୁ ଆମେ ବେକାରୀ ଭତ୍ତା ଦେଉଛୁ, ବେକାର ଭାବେ ରଖିଛୁ, ଯେତେବେଳେ ଲୋକଟିଏ ଚାକିରି ଖୋଜୁଛି, ଆମେ ଚାକିରି ଦେବାରେ ଅସମର୍ଥ। ପୁଣି ଯେତେବେଳେ ଆମ ପାଖରେ ମାନେ ଆପଣଙ୍କର ପ୍ରତ୍ୟେକ ଜାଗାରେ ଭେକେନ୍ସି ବି ରହିଛି, ଆପଣ ମେଡ଼ିକାଲ ଯିବେ, ପ୍ରତ୍ୟେକ ଜାଗାରେ ଯିବେ ଭେକେନ୍ସି। ଖାଲି ମେଡ଼ିକାଲ କଥା ନୁହଁ, ମେଡ଼ିକାଲ ତ ଗୋଟେ ଏକ୍ଜାମ୍ପଲ୍ ଦେଲି, ବହୁତ ଗୁଡ଼ିଏ ଜାଗା ଆପଣ ଯିବେ, ଆପଣ ଶିକ୍ଷା କ୍ଷେତ୍ର ଯାଆନ୍ତୁ, ଆପଣଙ୍କ ଟିଚରର କମି ରହିଛି। ଯେତେବେଳେ ଲୋକ ବି ଅଛନ୍ତି, ଆମେ ଚାକିରି କରିବୁ, ହେଲା, ଅଛନ୍ତି ଲୋକ କରିବା ପାଇଁ ଅଛନ୍ତି, ଆଉ ଭେକେନ୍ସି ବି ଅଛି, ତଥାପି ଆମେ ଚାକିରି ଦେବାରେ ଅସମର୍ଥ। କିନ୍ତୁ 1300 କୋଟି ଟଙ୍କା ସାରି ନିଜ ରାଜ୍ୟରୁ ପାଣ୍ଡିଆନ ମହୋଦୟ ଜୁଟ୍ ବ୍ୟାଗ୍ ଆଣିବାରେ ସମର୍ଥ। ଆଶ୍ଚର୍ଯ୍ୟ ଆଉ ଲଜ୍ଜାଜନକ ବିଷୟ। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ଏ କଥା ଶୁଣିଥିଲି। ତାପରେ ପରେ ଏବେ ଏବେ ଜାଣିଲି ଯେ ଏତେ ଏତେ ଜିନିଷ ଯାହାକି ସେ ନିଜ ତାମିଲରୁ ହିଁ ସେ ମଗେଇଛନ୍ତି, କରିଛନ୍ତି, ଆଣିଛନ୍ତି। ସେ ଯାହା ବି ହଉ, ଛି, ଲଜ୍ଜା ଲାଗୁଛି। ତାପରେ ଯଦି ଆମେ ଆସିବା, ଯେଉଁମାନେ ବିଏସ୍କେୱାଇ କାର୍ଡ଼ ଆମକୁ ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆୟୁଷ୍ମାନ ଯୋଜନା ବି ଅଛି ଆପଣଙ୍କର କେନ୍ଦ୍ର ସରକାରଙ୍କ ତରଫରୁ, କିନ୍ତୁ ଆୟୁଷ୍ମାନ ଯୋଜନା କଥା ମୁଁ ଜାଣିନାହିଁ, ଯେହେତୁ ଆମ ଓଡ଼ିଶାରେ ସେଇଟା ଇମ୍ପ୍ଲିମେଣ୍ଟ ହେଇନାହିଁ। ଯଦି ତାର ବି ଯଦି କିଛି ଥାନ୍ତା ନେଗେଟିଭ୍ ପଏଣ୍ଟ, ତାହେଲେ ବି ନିହାତି ମୁଁ କହିଥାନ୍ତି। ଯେହେତୁ ମୁଁ ଆଗରୁ କହିଛି, ମୁଁ କୌଣସି ଶାସକ ଦଳ, ବିରୋଧୀ ଦଳ କାହା ସପକ୍ଷରେ ନାହିଁ କି ବିପକ୍ଷରେ ନାହିଁ। ଯାହା ଓଡ଼ିଶାବାସୀଙ୍କ ନିମନ୍ତେ ଉଚିତ, ତା ଉପରେ ମୁଁ ମୋର ମନ୍ତବ୍ୟ ରଖିବାକୁ ଆସିଛି। ଓକେ, ତ ସେ ହିସାବରେ ଯଦି ଆମେ ଦେଖିବା, ବିଏସ୍କେୱାଇ କାର୍ଡ଼ ଆମର ନବୀନ ସରକାର ଆମ ଗରିବ ଲୋକମାନଙ୍କୁ ସେ ପ୍ରୋଭାଇଡ଼ କଲେ, ତାର ସତ୍ୟତା ବି ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି। ସମସ୍ତେ ଭାବୁଥିବେ 5 ଲକ୍ଷ ଟଙ୍କା ଦେଉଛନ୍ତି ଗୋଟେ ଗୋଟେ ପରିବାରକୁ ପ୍ରତିବର୍ଷ। ଆପଣ ହଁ, ଆମର ଯେ ସମ୍ପର୍କୀୟମାନେ ଯେଉଁମାନେ ଚାକିରି କରନ୍ତି ବାହାର ପ୍ରାଇଭେଟ୍ ସେକ୍ଟର ମାନଙ୍କରେ, ସେମାନଙ୍କର ବି ହେଲ୍ଥ ଇନ୍ସୁରାନ୍ସ ଅଛି। ଆପଣଙ୍କର ଥାଏ, ସେମାନଙ୍କର ବି ଥାଏ, 3 ଲକ୍ଷ 4 ଲକ୍ଷ ଥାଏ। ଆପଣଙ୍କର ଡେଲିଭରି ପାଇଁ 50,000 ଆପଣଙ୍କର ଥାଏ। ସେମିତି ସେମାନେ ଚାକିରି କରୁଛନ୍ତି, ଭଲ ଦରମା ପାଉଛନ୍ତି, ତାପରେ ହେଲ୍ଥ ଇନ୍ସୁରାନ୍ସ ଏଗୁଡ଼ା ଲାଗୁ ହୁଏ ସେମାନଙ୍କୁ। କିନ୍ତୁ ବିଏସ୍କେୱାଇ କାର୍ଡ଼ କାହାକୁ ଦିଆଯାଇଛି? ଗରିବ, ଯିଏକି ପଇସା ଏଫୋର୍ଡ଼ କରିପାରିବ ନାହିଁ, ତାକୁ ଆମେ ବିଏସ୍କେୱାଇ କାର୍ଡ଼ଟା ପ୍ରୋଭାଇଡ଼ କରିଛୁ। ଆଉ ଏଇ ଜାଗାରେ ଯଦି ଆମେ ବଦମାସି କରିବା, ତାହେଲେ ଆପଣଙ୍କୁ କେମିତି ଲାଗିବ? ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରିଏଲ୍ ଘଟଣା ମୁଁ ଆପଣଙ୍କ ସହିତ ମାନେ ସେୟାର କରୁଛି, ଯାହାକୁ ମୁଁ ଆଗରୁ କହୁଥିଲି, ନିଜେ ନିଜେ ନ ମଲେ ସ୍ୱର୍ଗ ଦେଖି ହୁଏ ନାହିଁ। ତ ନିଜେ ଯାହା ମୁଁ ଫିଲ୍ କରିଛି, ମାନେ ନିଭେଇଛି, ଜଣେ ସମ୍ପର୍କୀୟଙ୍କର ଆଖି ଅପରେସନ୍ ହେବାର ଥାଏ ଆପଣଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ। ତ ଡକ୍ଟରଙ୍କୁ ଦେଖାଇବା ପରେ ସେ ସଜେଷ୍ଟ କଲେ, ଆପଣଙ୍କୁ 30,000 ଟଙ୍କାର ଲେନ୍ସ ଲାଗିବ। ଆମେ କହିଲୁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ବିଏସ୍କେୱାଇ କାର୍ଡ଼ରେ ଆମେ କରିନେବା। ସେ କହିଲେ, ଠିକ୍ ଅଛି, ବିଏସ୍କେୱାଇ କାର୍ଡ଼ରେ କରିବି କହୁଛନ୍ତି, କିନ୍ତୁ ଆପଣଙ୍କୁ 7,000 ଲେନ୍ସ, ମାନେ 7,000 ଟଙ୍କାର ସେମାନେ ହିଁ ଲେନ୍ସ ଦିଅନ୍ତି, ସେଇଟା ଆପଣଙ୍କ ପାଖରେ ଆପଣଙ୍କ ଆଖିକୁ ସୁଟ୍ କରିବ ନାହିଁ, ତ ଆମେ ସେଇଟା ଲଗେଇ ପାରିବୁନି। ଆମେ କହିଲୁ, ଠିକ୍ ଅଛି, ତାହେଲେ ଆମେ 30,000 ଟଙ୍କା ବି ଦେଇଦେବୁ ଆପଣଙ୍କୁ, ବାକି ଯାହା ଖର୍ଚ୍ଚ ହେଉଛି ତାକୁ ବିଏସ୍କେୱାଇ କାର୍ଡ଼ ତରଫରୁ ଆମେ ବିଏସ୍କେ କାର୍ଡ଼ରୁ କଟେଇ ଦେବା। ସେତେବେଳେ ସେ କହିଲେ, ନାହିଁ, ଯଦି କରିବାକୁ ଚାହୁଁଛନ୍ତି କମ୍ପ୍ଲିଟଲି ବିଏସ୍କେୱାଇ କାର୍ଡ଼ରୁ କରନ୍ତୁ, ନହେଲେ କମ୍ପ୍ଲିଟଲି ନିଜେ ମାନେ ଖର୍ଚ୍ଚ ଉଠାଇବାକୁ ପଡ଼ିବ। ଆମେ ଆଶ୍ଚର୍ଯ୍ୟ। ଆମେ ତ କହିଲୁ, ନାହିଁ, ଠିକ୍ ଅଛି, ଆମେ ତ କହୁଛୁ ଆପଣ ବିଏସ୍କେୱାଇ କାର୍ଡ଼ରେ କରନ୍ତୁ ତାହେଲେ। ସେ କହିଲେ, ନାହିଁ, ହେଇପାରିବ ନାହିଁ, ଯେହେତୁ ଆପଣଙ୍କ ଲେନ୍ସର ପ୍ରାଇସ୍ ରହିବ 30,000 ଆଉ ଗଭର୍ଣ୍ଣମେଣ୍ଟ ଦେଉଛି କେବଳ 7,000 ୟା 7,500ର ଲେନ୍ସ କିଛି ସେ ଗଭର୍ଣ୍ଣମେଣ୍ଟ ଦେଉଛି, ସେ କଥା କହିଲେ। ମୁଁ କହିଲି, ଆଚ୍ଛା, ତାହେଲେ କାମଚଳା କାମ, ମାନେ ବିଏସ୍କେୱାଇ କାର୍ଡ଼ର କାମ ହେଉଛି କାମଚଳା କାମ। ସେ ଆପଣଙ୍କୁ ମାନେ ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣଙ୍କୁ ଯୋଗାଇ ଦେବ ଯେଉଁ କଥା କହୁଛି, ନିହାତି ଭାବରେ ମିଛ କଥା। ତାପରେ ଆମେ ବହୁତ କଥାବାର୍ତ୍ତା ହେଲୁ, ବିଏସ୍କେୱାଇ ଅଫିସ୍ ପାଖକୁ ଗଲୁ, ସେଇ ପାଖରେ ଆମର କଥାବାର୍ତ୍ତା ପହଞ୍ଚିଲା। ତାପରେ ପରେ ସେ 7-8 ଦିନର ବ୍ୟବଧାନ ପରେ ସେ ରାଜି ହେଲେ। ଆମେ ତ ମାନେ ଯେହେତୁ ଭାବିଲେ କାଳେ ଏପଟ ସେପଟ କିଛି ହେଇଯାଇପାରେ, ସାଙ୍ଗେ ସାଙ୍ଗେ ସେ ରାଜି ହେଲେ, ଆମେ ଆପଣଙ୍କୁ ବିଏସ୍କେୱାଇ କାର୍ଡ଼ରେ ମାଧ୍ୟମରେ ଆମେ ଆପଣ ଯାହା ଲେନ୍ସ ଦରକାର ପଡ଼ୁଛି ଆମେ ଦେବୁ। ତାପରେ ପରେ ମୁଁ ଯାଇନି, ଯେହେତୁ ସମ୍ପର୍କୀୟ ଥିଲେ, ମୋର ବି ପରିବାର ଅଛି, ତ ସେ ହିସାବରେ ମୁଁ ଯାଇପାରିଲିନି। ପରେ ପରେ ମୁଁ ଆସିବାରୁ ଜାଣିଲି ଯେ 15,000 ଟଙ୍କାର ଲେନ୍ସ ସେମାନେ ଦେଲେ। ସେ ଯାହା ବି ହଉ, 15,000 ଟଙ୍କା କମ୍ କରିକି ଦେଲେ କି ଯାହା ବି ହଉ, କିନ୍ତୁ 7,500ରୁ ଟିକେ ଉପରକୁ ଆସିଲେ 15,000କୁ ଦେଲେ। ମାନେ ଭାବନ୍ତୁ, ଆପଣ ଯଦି ସ୍ୱର ନ ଉଠେଇବେ, ଆପଣ ସେମିତି ହିଁ ରହିଯିବେ ଆଜ୍ଞା। ହଁ ଆଜ୍ଞା, ଭାବନ୍ତୁ, 7,500 ଯଦି ଅନ୍ୟ କିଏ ଥାନ୍ତା, ସେ ବୋଧେ ଲାଗୁଛି ହଁ ଚାଲ ଠିକ୍ ଅଛି, ହେଇପାରୁନି କି ଯାହା ବି କହିକି ସେ ତୁନି ପଡ଼ିଥାନ୍ତା।
କିନ୍ତୁ ଆପଣଙ୍କୁ ସ୍ୱର ଉଠାଇବାକୁ ପଡ଼ିବ। ଏଇ ଅବସ୍ଥା ହେଉଛି BSKY କାର୍ଡ଼ର। ଯଦି ଆପଣ ଗରିବକୁ ଭିକ ଦେଉଛନ୍ତି, ତାହେଲେ ଆପଣ କହିବେ ନାଇଁ, ତୁ ଅଧା ମାନେ ଅଧା ପେଟରେ ମୁଁ ଖାଇବାକୁ ଦେବି ଆଉ ବାକି ତୁ କେଉଁଠୁ ଇଏ କରିଦେ। ଯଦି ଦେଉଛନ୍ତି ଭଲସେ ଦିଅନ୍ତୁ, ଯଦି ଦେବା ନାହିଁ ବିଲକୁଲ ଦିଅନ୍ତୁନି। ଦେଇକି ଖାଲି ମାନେ ପେଟ ଭର୍ତ୍ତି ତ ଖାଇବାକୁ ଦେଇପାରିବେନି, ତ କାହିଁକି ବାସ୍ଫୋଟ ମାରୁଛନ୍ତି ଯେ ମୁଁ ଦେଇଦେଲି କରିଦେଲି? ଯଦି ଦେଉଛନ୍ତି, ଭିକ ଦେଉଛନ୍ତି, ଭଲସେ ଦିଅନ୍ତୁ, ଯେତିକି ଦରକାର ସେତିକି ଦିଅନ୍ତୁ। ଏକଥା ଛାଡ଼ନ୍ତୁ, ଆଉ ଗୋଟେ କଥା ଆସିବା। ଯଦି ୟା ପରେ ଯଦି ମୋତେ କିଏ କହିବେ, କେହି ବି କୁହନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବହୁତ ଭଲ ଅଛି, ଆମେ ତ ବହୁତ ଉନ୍ନତ କରିଛୁ। ଆଚ୍ଛା, ଉନ୍ନତ ଯଦି କରିଛନ୍ତି ତାହେଲେ ମୋତେ କହିପାରିବେ, ଆପଣଙ୍କର ଯେତିକ ରାଜନୈତିକ ଦଳ ଗୁଡ଼ା ଅଛନ୍ତି, ଯେତେ ନେତା ମନ୍ତ୍ରୀ ଅଛନ୍ତି, ନିଜେ କିମ୍ବା ନିଜର ପରିବାର ଲୋକ ଯେତେବେଳେ କିଛି ପ୍ରୋବ୍ଲେମରେ ପଡ଼ନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଆନ୍ତି ନା ପ୍ରାଇଭେଟ୍ ମେଡ଼ିକାଲକୁ ଯାଆନ୍ତି? ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଆନ୍ତି। ଆଉ ପ୍ରାୟତଃ ସମସ୍ତ ନେତା ମନ୍ତ୍ରୀ ପ୍ରାଇଭେଟ୍ ମେଡ଼ିକାଲକୁ ହିଁ ପ୍ରିଫର୍ କରନ୍ତି। ୟା ଅର୍ଥ ଆପଣମାନେ ବି ଜାଣନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଅବସ୍ଥା ଶୋଚନୀୟ। ଖାଲି ଉପର ବିଲ୍ଡିଂଟାକୁ ଆମେ ଦେଖେଇ ଦେଇ ଗର୍ବର ସହିତ କହୁଛୁ ଆମେ ବିକାଶ କରିଛୁ। ଯଦି ପ୍ରକୃତରେ ବିକାଶ ଚାହୁଁଛନ୍ତି, ଯଦି ଭାବୁଛନ୍ତି ଓଡ଼ିଶାରେ ପରିବର୍ତ୍ତନ ଆପଣ ଆଣିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ପ୍ରଥମ ଗୁରୁତ୍ୱ ଦେବେ। ଏଇ ଜିନିଷଟା କରନ୍ତୁ। ଆଉ ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି, ଆମେ ଚାଷୀମାନଙ୍କ ପାଇଁ ଏଇଆ କଲୁ, ସେଇଆ କଲୁ। ଆଜ୍ଞା, ମୁଁ ନବରଙ୍ଗପୁରିଆ ଝିଅ। ଚାଷୀମାନଙ୍କ ପାଇଁ ହଁ ପାଣି ଯୋଗେଇ ଦେଲେ, ଆପଣଙ୍କର ସାର ଯୋଗାଉଛନ୍ତି, ଆପଣଙ୍କର କ'ଣ କୁହନ୍ତି ସେଇଟା, ଯାହା ମଞ୍ଜି ଗୁଡ଼ା, ସେଇଗୁଡ଼ା ଜଗା ହେଉଛି। କିନ୍ତୁ ପ୍ରୋବ୍ଲେମଟା କ'ଣ ଜାଣିଛନ୍ତି? ସବୁଯାକ ହେଉଛି, କିନ୍ତୁ ଯେତେବେଳେ ସେ ମାର୍କେଟିଂ କରିବାକୁ ଆସୁଛି, ସେତେବେଳେ ତାକୁ ଅତି କମ୍ ଦରରେ ସେଲ୍ କରିବାକୁ ପଡ଼ୁଛି। ରିଜନ୍ କ'ଣ ଜାଣନ୍ତି? ତା'ର ରିଜନ୍ ହେଉଛି ଆମ ପାଖରେ କୋଲ୍ଡ ଷ୍ଟୋର୍ ନାହିଁ ନବରଙ୍ଗପୁରରେ। ମୁଁ ଜାଣିନି ଅନ୍ୟ କେଉଁ ଡିଷ୍ଟ୍ରିକ୍ଟର କଥା, କିନ୍ତୁ ନବରଙ୍ଗପୁରରେ କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା ନାହିଁ। ସେଥିପାଇଁ ଚାଷୀଟିଏ ଚାଷ କରୁଛି, କିନ୍ତୁ ତା'ର ଉପଯୁକ୍ତ ମୂଲ୍ୟ ସେ ପାଇପାରୁନାହିଁ। ସେ କ'ଣ ସମାଜସେବା କରିବାକୁ ଚାଷ କରୁଛି? ନିଜର ପରିବାର ପ୍ରତିପୋଷଣ କରିବାକୁ ଚାଷ କରୁଛି। ସେ ଚାଷ କଲା, କିନ୍ତୁ ତାର ଉପଯୁକ୍ତ ମୂଲ୍ୟ ପାଇପାରିଲା ନାହିଁ। ଏ ହେଉଛି ଆମର ଅବସ୍ଥା। ତାହା ସହିତ ମୁଁ ଦେଖୁଥିଲି ମଝିରେ ଭୁବନେଶ୍ୱରର କିଛି ଜାଗାରେ ଆମେ ଗଛ କାଟି ଦେଇଛୁ। କ'ଣ ମାନେ କ'ଣ ବ୍ୟବସ୍ଥା, ମାନେ ଗୋଟେ ଗୋଟେ ସ୍କିମ୍, ସେ ଯାହା ବି ହଉ, କିନ୍ତୁ ଗୋଟେ ଗୋଟେ ସ୍କିମ୍ ଆମକୁ ଯୋଡ଼ିବାର ଅଛି। ଏଇଟା ବୋଧେ ଆମ ମାଇଣ୍ଡରେ ଅଛି। ତ ଗଛ ଗୁଡ଼ା କଟା ହେଇଯାଇଛି, ତାପରେ ରୋଡ଼ରେ ଆପଣଙ୍କର ଟେଣ୍ଟ ଲାଗିଛି। ମାନେ କେଉଁ ପ୍ରକାର ମାନସିକତା ଆପଣ ଜଷ୍ଟ ଏଇଠୁ ଇମାଜିନ୍ କରନ୍ତୁ। ଏଇଟା ହେଉଛି ଆମର ସ୍ଥିତି। ଯଦି ଏମିତି କହିବେ ବହୁତ ଗୁଡ଼ା କଥା ବାହାରିବ, ମାନେ ବହୁତ ଗୁଡ଼ା ଜିନିଷ ଆସିବ। ମୁଁ ଚାହୁଁନଥିଲି କହିବା ପାଇଁ, କିନ୍ତୁ ବାଧ୍ୟ ହେଲି କହିବା ପାଇଁ, ଯେହେତୁ ଆମ ସମସ୍ତଙ୍କର ଆଖି ଆମେ ଏବେଠୁ ଖୋଲିବା ଦରକାର। ହଁ ଆଜ୍ଞା, ମୁଁ ତ ମୋର ଆଖି ଖୋଲି ସାରିଛି, ଆପଣମାନେ ବି ନିଜର ଆଖି ଖୋଲନ୍ତୁ। ଆଉ ଏଇ କିଛି ଦିନ ପରେ ଆମେ ଆମ ସମସ୍ତଙ୍କର ପାଳି ଆସୁଛି ଭୋଟ ଦେବାର, ନିଜର ନେତା ମନ୍ତ୍ରୀ, ନିଜର ନେତାଙ୍କୁ ବାଛିବାର। ନିହାତି ଭାବରେ ଆପଣ ସେ ସୁଯୋଗର ଫାଇଦା ଉଠେଇବେ। ନିହାତି ଭାବରେ ମଦ ମାଂସ ଖାଆନ୍ତୁ, ଯିଏ ଦେଉଛି, ଯିଏ କିଏ ଦେଉଛି, ଯାହା ପାଖରେ ଅଛି ସିଏ ଦେଉଛି। ଓକେ, ତ ଯିଏ ଦେଉଛି ଖୁସି ଖୁସି ଗ୍ରହଣ କରନ୍ତୁ, ପଇସା ନିଅନ୍ତୁ, ମଦ ମାଂସ ଖାଆନ୍ତୁ, ସବୁ କରନ୍ତୁ, କିନ୍ତୁ ତାକୁ ଭୋଟ ଦିଅନ୍ତୁ ଯିଏକି ଆପଣଙ୍କ ପାଇଁ, ଆପଣଙ୍କ ଅଞ୍ଚଳ ପାଇଁ, ଆପଣଙ୍କ ରାଜ୍ୟ ପାଇଁ ଉପଯୁକ୍ତ ହେଇପାରିବ। ରାଜ୍ୟ ପାଇଁ, ଆପଣ ରାଜ୍ୟ କଥା ଛାଡ଼ନ୍ତୁ, ଆପଣଙ୍କ ଅଞ୍ଚଳ ପାଇଁ ଭଲ କାମ କରିପାରିବ, ଆପଣଙ୍କ କଥା ଶୁଣିପାରିବ। ଆଉ ଏବେ ବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଯଦି କେହି ଅଛନ୍ତି ଯେଉଁ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ, ତାହେଲେ ମୋତେ କହିଦେବେ। ନିହାତି ଭାବରେ, ନିହାତି ଭାବରେ ମୋର ଭୋଟ ତାଙ୍କୁ ଯିବ। ଯେହେତୁ ମୁଁ ନବରଙ୍ଗପୁର ଝିଅ, ସେଥିପାଇଁ ନବରଙ୍ଗପୁର କେଉଁ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ମୋତେ କହିବେ, ସୋ that ମୁଁ ତାଙ୍କୁ ଭୋଟଟା ଦେଇକି ଆସିବି। Thank you, ରହିଲି, ନମସ୍କାର।